ଆମେ ବାହାରି ପଡ଼ିଲୁ ଏବେ ସାୟନ ବାବାକୁ ବୁଲେଇବାକୁ ନେବା ପାଇଁ ପାର୍କ। ଯେହେତୁ ଆଜି ସଣ୍ଡେ, ସାୟନ ବାବା ଖାଲି ସ୍କୁଲ ଘର ଏମିତି ରହି ବୋରିଂ ହେଇଯାଉଛନ୍ତି। ଆଜି ଟିକେ ଟାଇମ୍ ବାହାର କରିକି ବୁଲିବାକୁ ବାହାରିଛୁ। ଏଠି ସବୁ ଧାନ ସବୁ କଟାକୁଟି ସରିଗଲାଣି, ସବୁ ବିଲ ସବୁ ଫାଙ୍କା ଫାଙ୍କା। କିନ୍ତୁ ଆମେ ବାହାରି ପଡ଼ିଛୁ। ଏଠି ପୁରା ଗାଡ଼ି ଜାମ୍। ରଗଡ଼ି ଆସିଗଲା ମଶାଣି। ଏଇଠି ରାସ୍ତା ବହୁତ ବଢ଼ିଆ, ପାର୍କ ପାଇଁ ପୁରା ଯାଉଛି ଗାଡ଼ି। ଆଉ ଏମିତି ପୁରା ଫାଙ୍କା ଅଛି। ଏବେ ଆମେ ନର୍ସରୀ ପାଖାପାଖି ହେଇଗଲୁଣି।
ଫାଙ୍କା ଅଛି।
ତ ଆଉ ଆମେ ନର୍ସରୀ ପାଖାପାଖି ହେଇଗଲୁ। ଆଉ ଚାଲ ଚାଲ।
ନର୍ସରୀ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ। ଏଠି ଆମର ସାୟନ ବାବା ଆଗ ପୁରା ସବୁବେଳେ ଆସୁଛନ୍ତି ତ, ସେ ପୁରା ରାସ୍ତା କେଉଁ ପଟେ କ'ଣ ସେ ଜାଣି ଯାଇଛନ୍ତି। ଏଠି ଆଗେ ଆଗେ ବାବାଙ୍କ ସାଙ୍ଗରେ ପୁରା ଚାଲିଲେ ସାୟନ ବାବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ରୋଜ। ଏ ଏବେ ଗୋଲାପ ଫୁଲର ଏତେ ଆଉ ଭଲ ଆସୁନି, ଗଛ ସବୁ ଫୁଲରା ମାନେ ଝଡ଼ି ପଡ଼ୁଛି ସବୁ। ଏଇ ସିଜନରେ ଯେତେବେଳେ ଆସିଲେ ହିଁ ଏଇ ଗୋଲାପ ଫୁଲର ଅବସ୍ଥା ଏଇଭଳିଆ ହିଁ ହେଇଥିବ। ଦେଖନ୍ତୁ, ଏଇଟା ଗୋଟେ ଶୋ ଫୁଲ ଗଛ, ଏଇଟା ବଢ଼ିଆ ହେଇଛି।
ଏଇ ମାଟି ଗୁଡ଼ା ଠିକ୍ ନା, ଏଇ ମାଟି ଗୁଡ଼ା।
ଏସବୁ ସେବତୀ ବୋଧେ। ୱାଓ, ଏଇ ଗେଣ୍ଡୁ ଫୁଲଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇ ଫୁଲ ଦେଖିକି କାହାକୁ ଏଇ ଫୁଲ ସବୁ ଭଲ ଲାଗେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଏଇଟା ନର୍ସରୀ, ସବୁ ଆମ୍ବ ଗଛ, ପିଜୁଳି ଗଛ, ଅଲ୍ ଯେତେ ଯାହା ବି ଖୋଜିବେ ଏଇଠି ସବୁ ମିଳିବ। ଯେହେତୁ ମୋର ଟାଇମ୍ ଟିକେ ହେଉନି, ଭିଡ଼ିଓ ଲଙ୍ଗ୍ ଭିଡ଼ିଓ ବି କରିପାରୁନି, ଏଇ ଯେତେବେଳେ ଯାହା ଯେମିତି ଟିକେ ମିଳୁଛି କରିଦେଇଛି। ଏଇଠି ଆମେ କିଣାକୁଣି କରିଦେଲୁ ଟମାଟୋ ଆଉ କ'ଣ। ଏଇଠିକି ଆସିଲୁ ବାହାରିକି ଯେ ମୋ ବାବା ପାଇଁ ପାର୍କ ବନ୍ଦ ହେଇଯାଇଛି। ଏଠି ରିଟର୍ଣ୍ଣ ଆମେ ପୁଣି ଫେରିଲୁ। ଏଠି ଆଦର୍ଶ ସ୍କୁଲ ଦେଖନ୍ତୁ କେତେ ସୁନ୍ଦର କାମ ଚାଲିଛି, ଗୋଟେ କମ୍ପ୍ଲିଟ୍ ବି ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ସୂର୍ଯ୍ୟ ଅସ୍ତ ବେଳର ଦେଖନ୍ତୁ କିଭଳି ଭାବେ ଦେଖାଯାଉଛି ପାହାଡ଼, ପାହାଡ଼ ପାଖରେ ପୁଣି ସୂର୍ଯ୍ୟ ଅସ୍ତ ହେବାର ଦୃଶ୍ୟ। ଏବେ ଆସିଲୁ ଭାରି ଆମର ଏଇପଟେ ଆଉ ଗୋଟେ ରାମ ମନ୍ଦିର ପାର୍କକୁ ବୁଲିବା ପାଇଁ। ପ୍ରବଳ ପିଲା ସବୁ, ସଣ୍ଡେ ଯେହେତୁ ଭିଡ଼ ପୁରା। ସାୟନ ବାବା ଏଇଠି ଚାଲୁଛନ୍ତି।